ପାଟଣାଗଡ଼ ପାର୍ସଲ ବୋମା ମାମଲା। ପାଟଣାଗଡ଼ କୋର୍ଟରେ ଆଇପିଏସ୍ ଅରୁଣ ବୋଥ୍ରାଙ୍କ ସାକ୍ଷ୍ୟ ଗ୍ରହଣ। ମାମଲାରେ 60 ନମ୍ବର ସାକ୍ଷୀ ହେଉଛନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେର ବଲାଙ୍ଗୀର ଜେଲ୍ରୁ ଭିସି ମାଧ୍ୟମରେ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ଓକିଲ ପ୍ରମୋଦ ମିଶ୍ର ପାଟଣାଗଡ଼ କୋର୍ଟରେ ଉପସ୍ଥିତ ରହି ସାକ୍ଷ୍ୟ ପ୍ରଦାନ କରିଛନ୍ତି। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲା। ପାଟଣାଗଡ଼ କୋର୍ଟରେ ଆଇପିଏସ୍ ଅରୁଣ ବୋଥ୍ରାଙ୍କ ସାକ୍ଷ୍ୟ ଗ୍ରହଣ। ମାମଲାରେ 60 ନମ୍ବର ସାକ୍ଷୀ ହେଉଛନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେର ବଲାଙ୍ଗୀର ଜେଲ୍ରୁ ଭିସି ମାଧ୍ୟମରେ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ଓକିଲ ପ୍ରମୋଦ ମିଶ୍ର ପାଟଣାଗଡ଼ କୋର୍ଟରେ ଉପସ୍ଥିତ ରହି ସାକ୍ଷ୍ୟ ପ୍ରଦାନ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।